ସନ୍ଧ୍ୟା ହେଲେ ଗାଁ ପଡୁଛି ଶୂନଶାନ। ଅନ୍ଧାର ରାତିରେ ଘରୁ ବାହାରୁ ନାହାନ୍ତି କେହି। ମାଟି ତଳୁ ଶୁଣିବାକୁ ମିଳୁଛି କିଛି ରହସ୍ୟମୟ ଶବ୍ଦ। ହଁ ଆଜ୍ଞା, କେରଳର କୋଟ୍ଟାୟମ ଜିଲ୍ଲାର ଏକ ଛୋଟିଆ ଗାଁରେ ବାସ କରୁଥିବା ଲୋକେ ଏବେ ଭୟଭୀତ। ଗାଁରେ ମାଟି ତଳୁ ଶୁଣିବାକୁ ମିଳୁଛି ରହସ୍ୟମୟ ଶବ୍ଦ। କୋଟ୍ଟାୟମର ଚେନାସ୍ପିଟ୍ସ ଗ୍ରାମବାସୀ କହିଛନ୍ତି ଯେ ଶୁକ୍ରବାର ଭୋର ସକାଳୁ ସେମାନେ ଦୁଇଥର ଭୟଭୀତ ହେଲା ଭଳି ଶବ୍ଦ ଶୁଣିଛନ୍ତି। ଏହାସହ ଗ୍ରାମବାସୀ ଦାବି କରିଛନ୍ତି ଯେ ସେହି ସପ୍ତାହର ଆରମ୍ଭରେ ମଧ୍ୟ ଗାଁ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ସମାନ ଶବ୍ଦ ଶୁଣିବାକୁ ମିଳିଥିଲା। କିନ୍ତୁ ଗ୍ରାମବାସୀ କହୁଛନ୍ତି, ଆଖପାଖ ଅଞ୍ଚଳରେ କୌଣସି ପରିବର୍ତ୍ତନ ଘଟିନଥିବା ନଜରକୁ ଆସିନାହିଁ। ଗ୍ରାମବାସୀ କହୁଛନ୍ତି, କେବଳ ବୈଜ୍ଞାନିକ ଗବେଷଣାରୁ ଭୂମି ତଳୁ ଶୁଣାଯାଉଥିବା ଏହି ଶବ୍ଦ ପଛର କାରଣ ଜଣାପଡ଼ିବ। ଅନ୍ୟପଟେ କେରଳ ଖନନ ଏବଂ ଭୂବିଜ୍ଞାନୀ ବିଭାଗର ଅଧିକାରୀମାନେ କହିଛନ୍ତି, ବିଶେଷଜ୍ଞ ଖୁବ୍ ଶୀଘ୍ର ଅଞ୍ଚଳରେ ନିରୀକ୍ଷଣ କରିବା ପରେ ଜଣାପଡ଼ିବ ଏହାର ସତ୍ୟାସତ୍ୟ। ଭୂମି ଭିତରେ ବାରମ୍ବାର ଏପରି ଶବ୍ଦ ଶୁଣାଯିବାର ପ୍ରକୃତ କାରଣ ସେତେବେଳେ ଜଣାପଡ଼ିବ, ଯେତେବେଳେ ପୃଥିବୀ ବିଜ୍ଞାନ କେନ୍ଦ୍ର ଏହାକୁ ନେଇ ବୈଜ୍ଞାନିକ ଅଧ୍ୟୟନ କରିବ। ତେବେ ଅଧିକାରୀମାନେ ମଧ୍ୟ ଏହା କହିଛନ୍ତି, ଏହି ପ୍ରକାର ଗତିବିଧି ଅଧିକ ଅଧ୍ୟୟନ ପାଇଁ ସିଏସ୍କୁ ଅନୁରୋଧ କରାଯାଇଛି। ଭୂବିଜ୍ଞାନ ବିଭାଗର ବିଶେଷଜ୍ଞ ପୁଣି ଥରେ ଅଞ୍ଚଳ ନିରୀକ୍ଷଣ କଲା ପରେ ଜଣାପଡ଼ିବ ଏହି ଶବ୍ଦର ରହସ୍ୟ କ'ଣ ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।